ଏଠି କେତେ ଜାଗା ଅଛି ଯେ ଆମେ ଏଠି ହେଉଛି ଗୋଟେ ସୁଟିଂ ଏରିଆ ହେଇପାରିବ? ସୁଟିଂ ବାବଦରେ କିଛି ଘଟଣା ଘଟୁନାହିଁ। କମର୍ସିଆଲ କମ୍ପ୍ଲେକ୍ସ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ନିହାତି ଭାବରେ ପରବର୍ତ୍ତୀ ସମୟରେ ବହୁତ କଷ୍ଟ ଲାଗିବ।
କଳିଙ୍ଗ ଷ୍ଟୁଡ଼ିଓ କ'ଣ କହିବେ? ଆପଣଙ୍କ ଜମାନାରୁ ନେଇ ଆଜି ଯାଏଁ ବି ଅଛି, କେତେ ଡେଭଲପମେଣ୍ଟ ପାଇଁ ଚାହୁଁଛନ୍ତି ଆଉ କ'ଣ କ'ଣ ଆବଶ୍ୟକତା ଆପଣଙ୍କୁ ଏଠି ରହୁଛି, ଯେଉଁଥିପାଇଁ ଆପଣ ବାହାରକୁ ଯାଉଛନ୍ତି?
ଦେଖନ୍ତୁ, ଆଗରୁ ରିଲ୍ରେ ହେଉଥିଲା, ତେଣୁ କଳିଙ୍ଗ ଷ୍ଟୁଡ଼ିଓ ଉପରେ ଆମେମାନେ, ଲ୍ୟାବ୍ ଉପରେ ଆମେମାନେ ସମସ୍ତେ ଡିପେଣ୍ଡ କରୁଥିଲୁ। ଏବେ ଆଉ ସେ ରିଲ୍ର କଥା ନାହିଁ, ଏବେ ଡିଜିଟାଲ୍ ଯୁଗ ହେଇଗଲାଣି, ଯେଉଁଠି ହେଲେ ବି ହେଇପାରୁଛି। କିନ୍ତୁ ଅପଗ୍ରେଡ଼େସନ୍ ଦରକାର, ସୁଟିଂ ଫ୍ଲୋର୍ ଦରକାର, ସୁଟିଂର ଗାର୍ଡ଼େନ୍ ଦରକାର। ସେମିତି ଅପଗ୍ରେଡ଼େସନ୍ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକ ଆ ଭିତରେ ଆଉ ସୁଟିଂ କରିବେନି। ସେମିତି କୌଣସି ଜାଗା ଆ ଭିତରେ ନାହିଁ ଯେ ଯେଉଁଠି ସୁଟିଂ କଲା ଭଳିଆ। ଆଗରୁ ଲୋକମାନେ କମ୍ପେୟାର ନଥିଲା, କାରଣ ତାଙ୍କ ପାଖରେ ମୋବାଇଲ ନଥିଲା କି ସେମାନେ କମ୍ପେୟାର କରିପାରୁନଥିଲେ ଯେ ତେଲୁଗୁ ସିନେମା ଏମିତି, ହିନ୍ଦୀ ସିନେମା ଏମିତି, ଓଡ଼ିଆ ସିନେମା ଏମିତି। ଏବେ ଆପଣ ଦେଖିବେ, ମୁଁ ଆଇନା କେବେ ମିଛ କହେନି, ତା ଭିତରେ ଗୀତ କରିଛି, 3 ଦିନ ଲାଗି ଗୀତ ହେଲା, ପୁରା ହିନ୍ଦୀ ଭଳିଆ ହେଉଛି ଗୀତ ଆମେ କରିଛୁ। ତା କାରଣ ହେଲା ଲୋକମାନେ ଯେତେବେଳେ ଗୀତ ଦେଖୁଛନ୍ତି, ସେତେବେଳେ କମ୍ପେୟାର କରିଦେଉଛନ୍ତି। ୟା ଭିତରେ ଯେତିକି ଜାଗା ଅଛି, ଗୋଟେ 24 ଏକର ଜାଗା ହେଲା, ସେଥିରୁ ଏତିକି ଜାଗା ଆଉ 8 ଏକର ଏପଟୁ ପଳେଇଲା। ତେଣୁ ଏତିକି କେତେ ଜାଗା ଅଛି ଯେ ଆମେ ଏଠି ହେଉଛି ଗୋଟେ ସୁଟିଂ ଏରିଆ ହେଇପାରିବ? ସରକାରଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରିବି, ଗୋଟେ ବଡ଼ ଜାଗା ନିଅନ୍ତୁ। ପାଖରେ ବଡ଼ ଜାଗା ଅଛି, ଆଠଗଡ଼ ପାଖରେ ବଡ଼ ଜାଗା ଅଛି। ଗୋଟେ ପାହାଡ଼ ନେଇକିନା ଯେଉଁଠି ନଦୀ ଫଦୀ ଭିତରେ ଥିବ, ଏମିତି ହେଇକି ଯେମିତି ରାମୋଜୀ ଫିଲ୍ମ ସିଟି ହେଇଛି, ସେମିତିଆ ଟାଇପ୍ର ଯଦି ମନୋବୃତ୍ତି ଅଛି, ତାହେଲେ ଫିଲ୍ମ ସିଟି କରିବା ପାଇଁ ସେମିତିଆ ଫିଲ୍ମ ସିଟିଟେ କରନ୍ତୁ, ଯେଉଁଠିକି ମୋ ମନେ ଅଛି ଏଇଠି ପୂର୍ବରୁ 96, 97 ସେ ବେଳୁ ବେଙ୍ଗଲ ଫେଙ୍ଗଲ ଇଣ୍ଡଷ୍ଟ୍ରି ବାଲା ଆସିକି ଏଠି ସୁଟିଂ କରୁଥିଲେ, ଏଠୁ କ୍ୟାମେରା ଆମର ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଖାଁ ଖାଁ ପଡ଼ିଛି। ଗୋଟେ ସମୟରେ ଏକା ସାଙ୍ଗରେ ଚାରିଟା ପାଞ୍ଚଟା ସିନେମା ହେଉଥିଲା। ଏଠି କ୍ୟାଣ୍ଟିନ୍ ରହୁଥିଲା, ଏଠି ଲ୍ୟାବ୍ରେ ଚାଲିଥିଲା, ସେପଟେ ଏଡ଼ିଟିଂ ହେଉଥିଲା, ଏପଟେ ଡବିଂ ହେଉଥିଲା, ଏତେ କାମ ଏଠି ଚାଲୁଥିଲା। ଅବିକା ଶ୍ରୀହୀନ ହେଇଯାଇଛି। ମୋତେ ଲାଗୁଛି ଯେଉଁ 200 କୋଟି ଟଙ୍କା ସରକାର ଡିକ୍ଲେୟାର କରିଛନ୍ତି, ତାକୁ ଠିକ୍ ଭାବରେ ବ୍ୟବହାର ହେବ ଏବଂ ଭଲ ସୁଟିଂ ଫ୍ଲୋର୍ ହେଇପାରିବ, ଯେଉଁଠିକି ଓଡ଼ିଆ ସିନେମା ସୁଟିଂ ହେବ ଏବଂ ଦର୍ଶକମାନେ ପସନ୍ଦ କରିବେ।
ଆ ଭିତରେ କଲ୍ୟାଣ ମଣ୍ଡପ ବି ହେଲାଣି, ମାନେ ଲାଗୁଛି କ'ଣ ଷ୍ଟୁଡ଼ିଓ ବନ୍ଦ ହେଇକିରି ନା ସେ ତା ପଇସାଟା ଉଠାଯାଉ, କଲ୍ୟାଣ ମଣ୍ଡପ କରିକି ଉଠାଯାଉ?
ଦେଖନ୍ତୁ, ସରକାର ଯଦି ଭାବୁଥିବେ ଯେ ଗୋଟେ ପ୍ରାଇମ୍ ଲୋକେସନରେ ଏଡ଼େ ବଡ଼ ଜାଗା ଅଛି, ତାକୁ ଆମେ ଫାଇନାନ୍ସିଆଲି ବ୍ୟବହାର କରିବୁ, ତାହେଲେ ସେ ଭୁଲ ଭାବୁଛନ୍ତି ଏବଂ ଓଡ଼ିଶା ଲୋକମାନଙ୍କୁ ଭ୍ରମରେ ପକାଇବା ପାଇଁ ଚାହୁଁଛନ୍ତି ଯେ ଆମେ 200 କୋଟି ଟଙ୍କା ଦେଲୁ କଳିଙ୍ଗ ଷ୍ଟୁଡ଼ିଓକୁ ଡେଭଲପ୍ କରିବା ପାଇଁ। ଏଇଟା ପୁରା ନିହାତି ମିଛ କଥା। କାରଣ ଏଠି କଲ୍ୟାଣ ମଣ୍ଡପ ହେଇସାରିଲେଣି, ଅନ୍ୟାନ୍ୟ ଜିନିଷ ହେବ। ସୁଟିଂ ବାବଦରେ କିଛି ଘଟଣା ଘଟୁନାହିଁ ଏଠି। ଏଇଟା ଗୋଟେ ହେଉଛି କ'ଣ କହିଲେ କମର୍ସିଆଲ କମ୍ପ୍ଲେକ୍ସ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ନିହାତି ଭାବରେ ପରବର୍ତ୍ତୀ ସମୟରେ ବହୁତ କଷ୍ଟ ଲାଗିବ ଏବଂ ଓଡ଼ିଆ ଦର୍ଶକମାନ ମାନେ ଯେଉଁ ମୁହଁ ଫେରାଇ ଦେଇଛନ୍ତି, ଆହୁରି ମଧ୍ୟ ମୁହଁ ଫେରାଇ ଦେବେ। ଏବଂ ଓଡ଼ିଆ କଲଚର୍, ଗୋଟେ ଓଡ଼ିଆ ସିନେମା ହେଉଛି ଆମ ରିଫ୍ଲେକ୍ସନ୍, ଗୋଟେ କଲଚର୍ ରିଫ୍ଲେକ୍ସନ୍। ସେ ରିଫ୍ଲେକ୍ସନ୍ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଦୁଃଖର ସହିତ କହୁଛି, ସେ ସମୟ କଥା କହୁଛି, ଆମେ 96, 97, 2000 ପର୍ଯ୍ୟନ୍ତ ଓଡ଼ିଆ ସିନେମାକୁ ଦୂରଦର୍ଶନରେ କିଣା ହେଉଥିଲା, ବିଭିନ୍ନ ଜାଗାରେ କିଣୁଥିଲେ ଏବଂ 6-7 ବର୍ଷ ପରେ ସିଏ ପୁଣି ତା ରାଇଟ୍ ଚାଲି ଯାଉଥିଲା, ସିଏ ଅନ୍ୟ ଜାଗାରେ ମଧ୍ୟ ବିକି ପାରୁଥିଲେ। ଏବେ ବହୁତ କଷ୍ଟରେ ଅଛନ୍ତି ପ୍ରଡ୍ୟୁସର୍ ମାନେ, ଯେଉଁମାନେ ଓରିଜିନାଲ୍ ପ୍ରଡ୍ୟୁସର୍, ସେମାନେ ଆଉ ଆସୁନାହାନ୍ତି। ତେଣୁ ହଲ୍ ମାନେ ସବୁ ହେଉଛି ବନ୍ଦ ହେଇଗଲେଣି। ତେଣୁ ଚେଷ୍ଟା ୟାଙ୍କର ରହିବା ଦରକାର, ହଲ୍ ପୁଣି ପୁନରୁଦ୍ଧାର ହଉ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ।